ଭଦ୍ରକ ଉପକୂଳରେ ଥିବା ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକରେ ସୁରକ୍ଷା ବ୍ୟବସ୍ଥାକୁ କଡା କଡ଼ି କରାଯାଇଛି। ଦୁଇଟି ଗାଡି ବୋଝେଇ ପଲିଥିନ ଭଦ୍ରକରେ ପହଞ୍ଚିଛି। ଯଦି ବାତ୍ୟାର ପ୍ରଭାବ ପଡେ, ପ୍ରଭାବିତ ବ୍ଲକ ଗୁଡିକରେ ପଲିଥିନ ବଣ୍ଟନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ନିରାପଦ ଆଶ୍ରୟସ୍ଥଳରେ ରଖିବାକୁ ଉପକୂଳରେ 84ଟି ବାତ୍ୟା ଆଶ୍ରୟ କେନ୍ଦ୍ର ସହିତ 500 ପାଖାପାଖି ସୁରକ୍ଷିତ ସ୍କୁଲ ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବାକୁ ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ତେବେ ଭଦ୍ରକ ଜିଲ୍ଲାର 9 ଗୋଟି ସହିତ ବାହାରୁ ଆସୁଥିବା 12 ଗୋଟି, ମୋଟ 21ଟି ଟିମ୍ ଜିଲ୍ଲାରେ ବାତ୍ୟା ମୁକାବିଲାରେ ନିୟୋଜିତ ହେବେ। ତେବେ ଜିଲ୍ଲା ପ୍ରଶାସନର ବାତ୍ୟା ମୁକାବିଲା କ୍ଷେତ୍ରରେ ବ୍ୟାପକ ସୁରକ୍ଷା ଏବଂ ସତର୍କତା। ଉପକୂଳ ନଦୀକୂଳିଆ ଲୋକେ ଆତଙ୍କିତ ହୋଇଛନ୍ତି। ବିଶେଷ କରି ଚାନ୍ଦବାଲି ବ୍ଲକ ଧାମରା, ବାଂଶଡ଼ା, ଜାଗୁଳା, ଦୋସିଙ୍ଗା, କଇଥଖୋଲା, କରଞ୍ଜମାଳ, ଚରଦିଆ, ଓରାସାହି, ଆରିଡ଼ି, ସୁନ୍ଦରପୁର, ଭୂଇଁବୃତ୍ତି ଏବଂ ନାନ୍ଦପୁର ପ୍ରଭୃତି ନଦୀକୂଳିଆ ଲୋକେ ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଆତଙ୍କିତ ହୋଇଛନ୍ତି।